ପ୍ରବଳ ଖସୁଛି। ଫିଙ୍ଗିଲା ଲାଗୁଛି। ଏବେ ଆମେ ଆସିଲୁ ସୋନପୁର। ଦେଖନ୍ତୁ, ସୋନପୁର ଏବେ ଯାଉଛୁ ଏବେ। ଇଏ ହେଉଛି ସୋନପୁର ରୋଡ। ଆଗରେ ବି ଯାଉଛନ୍ତି ଆମର ଲୋକ, ଦେଖନ୍ତୁ। ପହଞ୍ଚିଲୁ ସୋନପୁର ଗାଁରେ। ଏବେ ଆମେ ପହଞ୍ଚିଲୁ ସୋନପୁର ଗାଁରେ ପହଞ୍ଚିଲୁ। ଦେଖନ୍ତୁ, ଏ ହେଉଛି ସୋନପୁର ଗାଁ। ଆଉ କିଛି ସମୟ ପରେ ସୋନପୁରର ଏକ ଇଏ ହେଉଛି ବିଲେଇ, ଏ ବିଲେଇ ବ୍ରିଜ ପରେ ଆସିଯିବ ବିଚ୍। ଦେଖନ୍ତୁ, ଏଇଟା ହେଉଛି ସୋନପୁର ଗାଁ। ସୋନପୁର ଗାଁଟି ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଦେଖାଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ବି ଜଣାଇବେ, ଖରାପ ଲାଗିଲେ ବି ଜଣାଇବେ। ଇଏ ହେଉଛି ସୋନପୁରର ଗାଁ, ଯାହାକି ଏନ୍ଏଚ୍ରୁ ବିଚ୍କୁ ଯିବା ପାଇଁ 10 କିଲୋମିଟର ଡିଷ୍ଟାନ୍ସ ରହୁଛି। ଦେଖନ୍ତୁ, ଆସିଗଲା ସୋନପୁର ବେଳାଭୂମି। 2 କିଲୋମିଟର ଏଠୁ ଲେଫ୍ଟ ସାଇଡ଼୍ ଆପଣ ଯିବେ, ସରି, ରାଇଟ୍ ସାଇଡ଼୍ ଯିବେ। ମାନେ ଏଇଟା ବ୍ରିଜ୍ଟା ଏଇଟା ଦେଖନ୍ତୁ, ଏଇଟା ବ୍ରିଜ୍ ହେଉଛି ସୋନପୁର ବ୍ରିଜ୍। ଇଏ ହେଉଛି ସୋନପୁର ବ୍ରିଜ୍। ଦେଖନ୍ତୁ କେମିତି ନୀଳ ନୀଳ ପାଣି। ଦେଖନ୍ତୁ, ଏବେ ଏପଟେ ଡଙ୍ଗା ଯାଉଛି, ବୋଟ୍ ଯାଉଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ବୋଟ୍ ଯାଉଛି ଦେଖନ୍ତୁ। ଆମେ ଏପଟେ ବହୁତ ଟାଇମ୍ ଆସିଛୁ, ବୋଟ୍ରେ ଯିବା ଆସିବା କରୁଛୁ। ଏଠି ଟିକଟ କଟା ଯାଉଛି ଦେଖନ୍ତୁ। ଇଏ ହେଉଛନ୍ତି ଟିକଟ ଭାଇ। ଦିଅ, ପଛକୁ ଦିଅ। ଏଠୁ ଆମେ ଟିକଟ କାଟିକି ଯାଉଛୁ। ଦେଖନ୍ତୁ, ଇଏ ହେଉଛି ସୋନପୁର sea beach parking ticket 2344। Two wheeler ପାଇଁ 20 ରୁପିସ୍। ଦେଖନ୍ତୁ, ହେଉଛନ୍ତି ଆମ ବର୍ଷା। ଦେଖନ୍ତୁ, ହାଏ ବର୍ଷା, କେମିତି ଲାଗୁଛି ସୋନପୁର ବିଚ୍? ଦେଖନ୍ତୁ, ଆମର ଟିକଟ କଟା ସରିଲା, ଏବେ ଆମେ ଯାଉଛୁ, ବିଚ୍ କି ଯାଉଛୁ। ଆଗେ ଏଠି ବ୍ରିଜ୍ ନଥିଲା, ଆମେ ଯେଉଁ କି ବୋଟ୍ରେ ଆସୁଥିଲୁ ଆଗେ ଛୋଟ ପିଲାବେଳେ। ବୋଟ୍ ବାଲା ନେଉଥିଲା 60 ଟଙ୍କା। ହଁ, ସନ୍ତୋଷ ମାମୁଁ, ମୁଁ, ମିଲୁ ମାମୁଁ ସବୁ ଆସୁଥିଲୁ। ଇଏ ହେଉଛି ସୋନପୁର ବେଳାଭୂମି ଗେଟ୍। ଦେଖନ୍ତୁ, ଆପଣଙ୍କୁ ସୋନପୁର ବେଳାଭୂମି ଗେଟ୍ର ଯେଉଁ ରୋଡ଼ଟା ଆପଣ କେମିତି ଲାଗୁଛି ଟିକେ କହିବେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ପାର୍କିଂ ସ୍ପଟ୍। ଏଠି ଆପଣ ଫୋର୍ ହ୍ୱିଲର୍ ପାର୍କିଂ କରିପାରିବେ, ଟୁ ହ୍ୱିଲର୍ ବି ଅଛି। ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ହାତରେ ଆଡ଼େ ଦେଉଛି ଲୋକ। ଏଠି ଆମକୁ ରଖିକି ଚାଲି ଚାଲିକିନା ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମେ ରଖିଲୁ ଗାଡ଼ିଟିକୁ। ହଁ, ଦେଖନ୍ତୁ, ଆମେ ଆସିଗଲୁ। ଏବେ ଆମେ ଆସିଗଲୁ ଦେଖନ୍ତୁ ବିଚ୍କୁ। ଏ ଉଡ଼ିଗଲା ଦେଖନ୍ତୁ ତାର ସି ବିଚ୍। ଆମେ ତ ସବୁଦିନେ ସି ବିଚ୍ ଦେଖୁଛୁ। ଆମେ ଏଇଠି ଟିକେ ବ୍ଲୁ ବ୍ଲୁ କଲର୍ ଦେଖାଯାଉଛି ଏ ସି ବିଚ୍ଟା ଟିକେ ଦେଖନ୍ତୁ, ସେଥିପାଇଁ ଇଏ ଫେମସ୍। ଆମେ ବି ବ୍ଲୁ କଲର୍ ଦେଖୁଥିଲେ, କ'ଣ ଏ ପାର୍କଟା ବନ୍ଦ ଅଛି ନା କ'ଣ ଆମେ ଜାଣିପାରୁନୁ। ତା ପାର୍କଟି ଖୋଲା ଅଛି ବୋଧେ।
ଟିକଟ କାଟିକି ଭିତରକୁ ଯିବା। ଟିକଟ ଭିତର ଦେଖନ୍ତୁ, ଇଏ ହେଉଛି ସୋନପୁର ସି ବିଚ୍। ଦେଖନ୍ତୁ, ଏବେ ଆମେ ଆସିଲୁ ସୋନପୁର। ସୋନପୁରରେ ଏବେ ଯେଉଁ ପାର୍କ ଭିତରକୁ ଆସିଲୁ। Drinking water, jogging track, children park, first aid station, shower, change room here. ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହେଉଛି ସୋନପୁର ବିଚ୍। ହଁ, ଆପଣମାନେ ଦୟାକରି ଅଣ୍ଡ ଭଣ୍ଡ ଷଣ୍ଡ ଭାଷା ନ ଲଗାନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ସୋନପୁର। ଆମେ ଏଠି ଖରାଦିନ ଯାଇଥିଲୁ। ହେଉଛି ବ୍ଲୁ ସି ବିଚ୍। ଦେଖନ୍ତୁ, ବ୍ଲୁ ସି ବିଚ୍। କେମିତି ଲାଗୁଛି? ଆଖି ବୁଜିବ।
ଆଖି ବୁଜିଲେ ଲାଜ ଲାଗୁଛି।
ଆହା। ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆମର ପାର୍ଟି ଏଠି ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଚାଲିଛି ଫଟୋ ସୁଟ୍, ଦେଖନ୍ତୁ।
ନାଇଁ।
ନା ନା, ଇଣ୍ଡିଆର ଆଉ ଟିକେ ଆଗରେ ଅଛି ସେଇଠି।
ଦେଖନ୍ତୁ, କୋକୋନଟ୍ ଟ୍ରି ଗୁଡ଼ା ଲାଗିଥିବାରୁ ବହୁତ ବଢ଼ିଆ ଦେଖାଯାଉଛି।
ମାନେ ମସ୍ତ ଲାଗୁନି? ପୁରୀ ବିଚ୍ ବି ବଢିଆ ଲାଗୁଛି ମାନେ।
ଏରିଆରେ ପୁରା CCTV ଲାଗିଛି, ଯାହାକି ଆମେ ଅଣ୍ଡର CCTVରେ ଅଛୁ। ଆପଣମାନଙ୍କୁ ଏ ସି ବିଚ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ଏ ସି ବିଚ୍ଟି ଆମର ବ୍ରହ୍ମପୁରରୁ 30 କିଲୋମିଟର ଦୂରତାରେ ଅଛି। ଆପଣମାନେ NHରେ ନେଇକି ଆସିବେ ଯଦି ଆପଣଙ୍କୁ 30 କିଲୋମିଟର ପଡ଼ିବ। ଆପଣ ଆସିକି ଆରାମସେ ବୁଲିକି ବି ଯାଇପାରିବେ। ୟା ନାଁ ହେଉଛି ସୋନପୁର ବିଚ୍। ବ୍ରହ୍ମପୁରଠୁ 30 କିଲୋମିଟର ପଡ଼ୁଛି।
ଆଉଛି।
ବଢ଼ିଆ। ଆମର ଦୁଇଟା ଛୋଟ ପିଲା କେମିତି ଦୋଳି ଖେଳୁଛନ୍ତି। ଆଙ୍କୁ ଫାଇନ୍ ନିଶ୍ଚୟ ପଡ଼ିବ, ଆମେ ଜାଣିଦେଲୁଣୁ। ଦେଖନ୍ତୁ, ଏମାନେ ଦୁଇ ଜଣ କେମିତି କରୁଛନ୍ତି।
ଏ ତୁ ଉଠେ। ଆଉ ନା ଏଠି ବସି ଆସ।
ଏ ଫିଙ୍ଗି ହେଇଯିବ ରେ। ପ୍ରବଳ ଖସୁଛି।
ଚାଲ ଚାଲ ବୁଲ, ଏଇଟା ଭିଡିଓରେ ରଖିବ ହେଲା ବ୍ଲଗରେ।
ଫିଙ୍ଗିଲା ଭଳିଆ ଲାଗୁଛି।
ଜିଜୁ ଆସ ତମେ। ଭିଡ କି ନା?
ବୁଲ ବବଲୁ।
ହଁ, ଚୋର ଭଳିଆ ଦୁଷ୍ଟ।
ଏବେ ଆମେ ବାହାରି ପଡ଼ିଲୁ ସୋନପୁରରୁ। ଏବେ ଆମେ ଯିବୁ ଏବେ ବାଳକୁମାରୀ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଯିବା ପାଇଁ ବାଳକୁମାରୀ। ଦେଖନ୍ତୁ, ଇଏ ହେଉଛି ବାଳକୁମାରୀ ରାସ୍ତା। ଏବେ ଆମେ ଆସିଗଲୁ ବାଳକୁମାରୀ, ଯାଉଛୁ ବାଳକୁମାରୀ, ମା ବାଳକୁମାରୀ ପାଖକୁ ଯାଉଛୁ, ଯିଏକି ମାଉଣ୍ଟେନ୍ ଉପରେ ବହୁତ ବଡ଼ ପର୍ବତ ଉପରେ ଅଛନ୍ତି। ପର୍ବତ ଦେଇକି ଆମେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ପୁରା ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି ମାଆଙ୍କ ପାଖକୁ କେମିତି ଯାଉଛୁ ଆମେ। ଦେଖନ୍ତୁ, ଆପଣ ବି ଆସିପାରିବେ। 28 କିଲୋମିଟର ଦୂରତାରେ ବ୍ରହ୍ମପୁରରୁ ଅଛି ମା ବାଳକୁମାରୀ। ଦେଖନ୍ତୁ, ଏବେ ପାହାଡ଼ ରାସ୍ତା ଷ୍ଟାର୍ଟ ହୋଇଗଲା। ଏମିତି ବୁଲି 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 ଉପରକୁ ଯିବାକୁ ପଡ଼ିବ। ଆପଣ ଯଦି ସ୍କୁଟି ନେଇକି ଆସୁଛନ୍ତି, ପୁରୁଣା ସ୍କୁଟି ନେଇକି ଆସୁଛନ୍ତି, ତ ଉପରକୁ ଉଠି ପାରିବନି ଗାଡ଼ି କି ଅଟୋ ବି ଉଠି ପାରିବନି। ଆପଣ ପିକଅପ୍ ଭ୍ୟାନ୍ ନେଇକି ଆସିବେ, ନହେଲେ ବୋଲେରୋ ନେଇକି ଆସିବେ, ଇନୋଭା ନେଇକି ଆସିବେ, ତ ଗାଡ଼ି ଉପରକୁ ଉଠିଯିବ। ନହେଲେ ଗିଅର ଗାଡ଼ି ନେଇକି ଆସିବେ ଯଦି ଉପରକୁ ଗାଡ଼ି ଉଠିଯିବ। ବଟ୍ ଆପଣ ପୁରୁଣା ଗାଡ଼ି ନେଇକି ଆସିବେ ତ ଉପରକୁ ଇଏ ଉଠିବା ବହୁତ କଷ୍ଟକର ପାଠ। ସେଥିପାଇଁ ଆପଣ ଗିଅର ଗାଡ଼ି ନେଇକି ଆସନ୍ତୁ, ସ୍କୁଟି ନେଇକି ଆସନ୍ତୁନି। ମାନେ ସ୍କୁଟି ଯଦି ଭଲ ସ୍କୁଟି ଥିବ, ମାନେ ଯେମିତି ହୋଣ୍ଡା ଆକ୍ଟିଭା ଏସବୁ ଗୁଡ଼ାକ ଥିବ ଯଦି ଆପଣ ନେଇକି ଆସନ୍ତୁ, ନାହିଁ ତ ଉପରକୁ ସେ ଗାଡ଼ି ଉଠିବା ବହୁତ କଷ୍ଟ। ଦେଖନ୍ତୁ, ଆମେ ଆଜି ଏବେ ଆସି ପହଞ୍ଚିଗଲୁ ବାଳକୁମାରୀ। ଇଏ ହେଉଛି ବାଳକୁମାରୀ ଯିବା ରାସ୍ତାରେ ଗୋଟେ ପାର୍କ ଅଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ବାଳକୁମାରୀ ଠାରେ। ମିନିମମ୍ ଆପଣଙ୍କୁ ପାହାଡ଼ ଦେଇ ଗୋଟେ 4-5 କିଲୋମିଟର ଆସିବାକୁ ପଡ଼ୁଛି। ଦେଖନ୍ତୁ, ଆଜି ଏବେ ଆସି ପହଞ୍ଚିଗଲୁ ଆମେ ବାଳକୁମାରୀ ଠାରେ। ଦେଖନ୍ତୁ, ଆମେ ଆସିଗଲୁ ଏବେ ବାଳକୁମାରୀ। ରାତି ହେଇଗଲା ବାଳକୁମାରୀ ଆସିଲା ବେଳକୁ। ଦେଖନ୍ତୁ, ଆସିଗଲୁ ଆମେ ବାଳକୁମାରୀ। ଦେଖନ୍ତୁ, ସିଡ଼ିରେ ଆମେ ଆସିବାକୁ ପଡ଼ୁଛି ବାଳକୁମାରୀ। 420 ସିଡ଼ି। ଏଇଟା ହେଉଛି 420 ସିଡ଼ି।
ମୁଁ ତ ଭାଇକି ଝିକି ଧରି ଯାଉଛି, ମୁଁ ଚାଲି ପାରୁନି।
ଭାଇ ଯାଇପାରିବନି ଆଉ, ଭାଇ ଝିକି ଧରିବ।
ମୁଁ ଚାଲି ପାରୁନି, ତାକୁ ଧରୁଛି।
ଇଏ ହେଉଛି 420 ସିଡ଼ି। ଏ 420 ସିଡ଼ିକୁ ଆମେ ଚଢ଼ିକିନା ଯିବାକୁ ପଡ଼ିବ ଏବେ। ଆମର ଇଏ ହେଉଛନ୍ତି ଖୁଡ଼ୁକୁଡ଼ିଆ ଭାଇନା, ମୋତେ ଗଡାଣିରେ ଏକା ଛାଡ଼ିଦେଲେ। ମୁଁ ଗିଅର ଗାଡ଼ିରେ କେମିତି ଗିଅର ପକେଇ ଆଗକୁ ବଢ଼ି।
ଜଲ୍ଦି ବାହାର ସମୁଦ୍ର।
ଦେଖନ୍ତୁ, ସିଡ଼ି 420 ସିଡ଼ି ହବ।
ଯୁଆଡ଼େ ଗଲେ ସେ ଚମ୍ବୁକରେ ଲାଗିଯାଉଛି।
ଦେଖନ୍ତୁ, ଆସିକି ପୁରା ହାଲିଆ ହେଇଗଲେ ସମସ୍ତେ।
ବୁଲା ନଥିଲେ ବେଗି ବାହାରି ପଡିଥିଲା।
ଦେଖନ୍ତୁ, ଏବେ ଗୋଟେ 150 ସିଡ଼ି ଦେଇକି ଆସିଗଲୁ। ଆହୁରି ବଞ୍ଚିଛି ବହୁତ ଗୁଡ଼ାଏ ସିଡ଼ି। ଇଏ ହେଉଛି ଅର୍ଜୁନ ରଥ। ଦେଖନ୍ତୁ, ଇଆଡ଼େ ଆଉ କିଛି ଦେଖାଯିବନି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବାକୁ। ହଁ, ଛାତିରେ ପଥର ରଖି ସିଡ଼ି ଚଢ଼ିବାକୁ ପଡ଼ୁଛି। ଦେଖନ୍ତୁ, ଆହୁରି ସିଡ଼ି ରହିଲା।
ଆମେ ଆସି ପହଞ୍ଚିଗଲୁ ବାଳକୁମାରୀ। ହେଉଛି ବାଳକୁମାରୀ।